ଦେଖନ୍ତୁ, ଆଶାର ଆଲୋକ ପ୍ରୋଗ୍ରାମ ଏପର୍ଯ୍ୟନ୍ତ ଚାଲିଛି। ତାଙ୍କ ଅବର୍ତ୍ତମାନେ ନିଶ୍ଚିନ୍ତ ଭାବରେ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି, କିନ୍ତୁ ଜୀବନ କେବେ କେଉଁଠି ଅଟକିନି, ଆଗକୁ ଚାଲିଛି। ପ୍ରୋଗ୍ରାମ ମଧ୍ୟ ଚାଲିବ ନିଶ୍ଚିତ ଭାବରେ, କିନ୍ତୁ ତାଙ୍କ ସ୍ଥାନକୁ ଆଉ କେହି ନେଇପାରିବେ ନାହିଁ, କେହି ବି ନେଇପାରିବେ ନାହିଁ। କାରଣ ସେ କେବଳ ଅନୁଭବ, ଯିଏ ଅନୁଭବୀ ସେ କହିପାରିବ ଅନୁଭବର କଥାଟାକୁ। କାରଣ ମୁଁ ଯେତେବେଳେ ତାଙ୍କ ସହିତ ବସିଛି, ତାଙ୍କ ସହିତ ପ୍ରୋଗ୍ରାମରେ ଏତେ ସମୟ ଆମେ ବହୁତ ଜିନିଷ ସେୟାର କରିଛୁ, ତାଙ୍କ ଭିତରେ ଯେଉଁ ମଣିଷ ପଣିଆ ସାଧାରଣ ବ୍ୟକ୍ତି ପାଖରେ ନଥାଏ।
ଆଶାର ଆଲୋକ ଏମିତି ଗୋଟିଏ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମ ଗାଁ ଗହଳି ପର୍ଯ୍ୟନ୍ତ ପହଞ୍ଚିଥିଲା ଏବଂ ଲୋକମାନଙ୍କ ପ୍ରଶଂସାର ପାତ୍ର ହୋଇଥିଲା। ମିହିର ଦାସ ଏବଂ ତାଙ୍କ ସହିତ ଅନେକ ଏମିତି ସହପାଠୀ ଥିଲେ ବା କୋ କାଉନସିଲର ଥିଲେ, ଯେଉଁମାନେ ଅନେକ ଭାଙ୍ଗି ଯାଇଥିବା ଘରକୁ ଯୋଡ଼ି ପାରିଥିଲେ। ଆମେ ଅଛୁ ଆଜି ଶୁଭଶ୍ରୀ ଦାସଙ୍କ ସହିତ, ଯିଏକି ଜଣେ ମ୍ୟାରେଜ୍ କାଉନସିଲର, ଜଣେ ସମାଜସେବୀ ଏବଂ ସମ୍ବନ୍ଧର ସେଇ ଯେଉଁ ଅଡ଼ୁଆ ସୂତଖିଅକୁ ବହୁତ ଭଲ ଭାବରେ ବୁଝନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ସ୍ୱର୍ଗତ ମିହିର ଦାସ ଫାଷ୍ଟ ଯେତେବେଳେ ଜାଣିଲେ ଯେ ଆପଣ ଯାହାଙ୍କ ସହିତ ମିଶିକି ଏତେ ଭାଙ୍ଗି ଯାଇଥିବା ଘରକୁ ସଜାଡ଼ିଛନ୍ତି ନାହାନ୍ତି, ଆପଣଙ୍କର କ'ଣ ରିଆକ୍ସନ୍ ଥିଲା ବା କ'ଣ ଫାଷ୍ଟ ଫିଲ୍ ହେଲା ଆପଣଙ୍କୁ?
ଦେଖନ୍ତୁ, ଅନେକ ଦିନ ଧରି ତାଙ୍କ ସହିତ ମୁଁ କାମ କରିଛି। ଯେତେବେଳେ ପ୍ରଥମେ ଶୁଣିଲି ତାଙ୍କର ଦେହାନ୍ତ ଖବର, ନିଶ୍ଚିନ୍ତ ଭାବରେ ମୋତେ ବହୁତ ଖରାପ ଲାଗିଲା, ଦୁଃଖ ଲାଗିଲା। ମୋର କିଛି ଭାଷା ନାହିଁ ତାଙ୍କୁ କହିବା ପାଇଁ। ଜଣେ ଭର୍ସଟାଇଲ୍ ଆକ୍ଟର, ଅଲିଉଡ଼ ଇଣ୍ଡଷ୍ଟ୍ରିର, ଗାଁ ଗହଳିରେ ପରିଚିତ, ସାରା ଓଡ଼ିଶାରେ ଜଣାଶୁଣା, ସମସ୍ତଙ୍କ ହୃଦୟକୁ ସେ ଜିଣି ପାରିଥିଲେ ଏବଂ ଅନେକ ଘରକୁ, ଭଙ୍ଗା ଯାଇଥିବା ଘରକୁ ଯୋଡ଼ି ପାରିଥିଲେ। ତେଣୁ ସମସ୍ତେ ଏଇଟା ଅନୁଭବ କରିଛନ୍ତି, ମୁଁ ବି ଅନୁଭବ କଲି। କିନ୍ତୁ ଶ୍ରଦ୍ଧାଞ୍ଜଳି ଦେବା ଛଡ଼ା ଆମ ପାଖରେ ଆଉ କିଛି ବାଟ ନାହିଁ।
ନିଶ୍ଚିତ ଭାବରେ ତାଙ୍କ ମୃତ୍ୟୁଟାକୁ ଆପଣ ଯେମିତି ଗ୍ରହଣ କରିଛନ୍ତି, କିନ୍ତୁ ସବୁଠୁ ବଡ଼ ଚ୍ୟାଲେଞ୍ଜ ଆପଣଙ୍କ ପାଇଁ, କାହିଁକିନା ଏବେ ବି ଆହୁରି ଏମିତି ଅସଜଡ଼ା ଘର ଅଛି ଯେଉଁଟାକି ଯୋଡ଼ିବା ପାଇଁ ବୋଧହୁଏ ଆଉ ଜଣେ ମିହିର ଦାସଙ୍କ ଆବଶ୍ୟକତା ରହିଛି। ତାଙ୍କର ଆବସେନ୍ସରେ ଆପଣ ଏଇ ଯେଉଁ କାର୍ଯ୍ୟକ୍ରମ ଆଗକୁ ବଢ଼ିବ କ'ଣ ଭାବୁଛନ୍ତି? ଯାହାଙ୍କ ସହିତ ସେଇ ଷ୍ଟେଜଟା ସେୟାର କରିଥିଲେ, ବହୁତ କିଛି ଚ୍ୟାଲେଞ୍ଜ ବି ଆସିଥିବ, ଆପଣଙ୍କର ସେଇ ସମୟର ଅନୁଭୂତି କ'ଣ?
ଦେଖନ୍ତୁ, ପ୍ରଥମ କଥା ହେଉଛି ସେ ଜଣେ ଅଲିଉଡ଼ ଇଣ୍ଡଷ୍ଟ୍ରି ଜଣେ ଜଣାଶୁଣା କଳାକାର ଏବଂ ମୁଁ ଜଣେ ସମାଜସେବୀ। ତାଙ୍କ ସହିତ ଯେତେବେଳେ ମୋର ଦେଖା ହେଲା ଆଶାର ଆଲୋକ ପ୍ରୋଗ୍ରାମରେ, ମୁଁ ନିଜେ ଆଶ୍ଚର୍ଯ୍ୟ ଟିକେ ଥିଲି ଏବଂ ଟିକେ ଚକିତ ଥିଲି ଯେ କେମିତି ତାଙ୍କ ସହିତ କାମ କରିବି, ଯେହେତୁ ମୁଁ ତାଙ୍କୁ ଜାଣିନଥିଲି। ଯଦିଓ ଫିଲ୍ମ ଇଣ୍ଡଷ୍ଟ୍ରି ହିସାବରେ ଜାଣିଥିଲି, ଜଣାଶୁଣା କଳାକାର ହିସାବରେ ଜାଣିଥିଲି, କିନ୍ତୁ ଯେତେବେଳେ ତାଙ୍କ ସହିତ କାମ କରିବାକୁ ଆରମ୍ଭ କଲି, ଏତେ କମ୍ଫର୍ଟେବୁଲ୍, ଏତେ ସେ ମେଳାପି ଥିଲେ, ଏତେ ସ୍ନେହୀ ଥିଲେ, କୌଣସି ପ୍ରକାର ଦ୍ୱନ୍ଦ୍ୱ ନଥିଲା କୌଣସି କାମ କରିବାରେ। ଏବଂ ଯେତେବେଳେ କୌଣସି କେସ୍ ମ୍ୟାଟରକୁ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ପ୍ରଥମେ ଆମେ ଦୁଇ ଜଣ ଯାକ କଥାବାର୍ତ୍ତା ହେଉଥିଲୁ ଯେ କ'ଣ କର, ଏ ଘଟଣାଟି ଏମିତି ଘଟିଛି, କ'ଣ କରାଯିବା ଦରକାର, ଅନ୍ କ୍ୟାମେରାରେ ଆମେ କେମିତି ଏମାନଙ୍କୁ ସମାଧାନ କରିବା, ଏସବୁ ସମସ୍ୟାକୁ ନେଇକି ଆମେ ଆଲୋଚନା କରୁ। ପରବର୍ତ୍ତୀ ସମୟରେ ଯାଇକି ଅନ୍ କ୍ୟାମେରା ଆମେ ବସୁ। ତେଣୁ ତାଙ୍କର ଯେଉଁ ସ୍ନେହ ମେଳାପି କଥାବାର୍ତ୍ତାରେ ଅନେକ ସମୟରେ ଝିଅମାନଙ୍କୁ ଏବଂ ଯେଉଁମାନେ ହଜବେଣ୍ଡ ୱାଇଫ୍ ଆସିଥାନ୍ତି, ସେମାନଙ୍କୁ ବାପାଲ ଧନଲ କହିକି ଯେଉଁ ବୁଝେଇବା ଅଫ୍ the କ୍ୟାମେରାଟା, ସେଇଟା କେବଳ ମୁଁ ଅନୁଭବ କରିପାରିଛି। ଅନ୍ the କ୍ୟାମେରାରେ ତ ଅଲଗା ଆପଣମାନେ ଦେଖିଥିବେ, ସମସ୍ତେ ଓଡ଼ିଶାବାସୀ ଦେଖିଛନ୍ତି। କିନ୍ତୁ ଅଫ୍ the camera ମୁଁ ବହୁତ ଆଶ୍ଚର୍ଯ୍ୟ ହେଉଥିଲି। ଯେଉଁଟା ଆମ କାମ ଥିଲା ଆମେ ତାଙ୍କୁ ବୁଝିବା ପାଇଁ, ସେ କିନ୍ତୁ ପାଖରେ ବସିକି, ଭଉଣୀଟା ଏମିତି କାହିଁକି ରାଗୁଛୁ, ଭାଇଟା ଏମିତି କାହିଁକି ହେଉଛୁ, ତମେ ଦୁଇ ଜଣ ଯାକ ମିଶିଯାଅ, ଏତେ ସୁନ୍ଦର ସ୍ୱାମୀ ସ୍ତ୍ରୀ ତମେ ଦୁଇ ଜଣ। ତାଙ୍କର ଯେଉଁ ଅଫ୍ the camera ଯେଉଁ କଥା ଗୁଡ଼ାକ ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଛି। ଆଉ ସେଇଗୁଡ଼ାକ ମୁଁ ବହୁତ ସମୟରେ ଭାବେ ଯେ କେମିତି ଜଣେ ଏତେ ବଡ଼ କଳାକାର ହେଇକିନା ପାଖରେ ଯାଇକି ସ୍ୱାମୀ ସ୍ତ୍ରୀଙ୍କ ପାଖରେ ବସିକିନା ଏତେ ସୁନ୍ଦର ବୁଝେଇ ପାରୁଛନ୍ତି, ଯେଉଁଟା ଆମେ କରିବା କଥା। କିନ୍ତୁ ତାଙ୍କର ସେଇ ଯେଉଁ ମଣିଷ ପଣିଆ, ଯେଉଁ ତାଙ୍କର ଯେଉଁ ହୃଦୟଟା ସାଧାରଣ ଭାବରେ ଆଉ କାହା ପାଖରେ ଦେଖିବା ମୁଁ ଦେଖିପାରିନି। ତାଙ୍କ ବର୍ତ୍ତମାନ ନିଶ୍ଚିନ୍ତ ଭାବରେ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି କରିଛି। କେବଳ ବ୍ୟକ୍ତିଗତ ସ୍ତରରେ ନୁହେଁ, ସମାଜ କ୍ଷେତ୍ରରେ ମଧ୍ୟ ଶୂନ୍ୟସ୍ଥାନ ସୃଷ୍ଟି କରିଛି। ତାଙ୍କ ଭଳି ଜଣେ ବ୍ୟକ୍ତି ଆସିବି ଆଉ ଏଇ ଯେଉଁ କାର୍ଯ୍ୟକ୍ରମକୁ ଆଗେଇ ନେବା, ନିଶ୍ଚିନ୍ତ ଭାବରେ ଆଶା କରିବୁ ଜଣେ ଆସନ୍ତୁ, କିନ୍ତୁ ବହୁତ କଷ୍ଟଦାୟକ ହେଇପଡ଼ିବ। ତାଙ୍କର ପାଖରେ ଯେଉଁ କ୍ଷମତା ଥିଲା, ଯେଉଁ ମିଶେଇବା, ପରିବାର ଦୁଇଟାକୁ ମିଶେଇବା ଏବଂ ଦୁଇ ଜଣ ଯାକୁ ଏକାଠି କରାଇବା, ହୁଏତ କାହା ପାଖରେ ଆସିବ ମୁଁ ଜାଣିନି। କିନ୍ତୁ ଅନେକ ଘଟଣା ବି ଦେଖିଛୁ ଅନ୍ କ୍ୟାମେରାରେ, ଏକଦମ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଆମେ ଦେଖୁଥାଉ ଯେ ଏଇଟା ହେଇପାରୁନି, ସମାଧାନ ହେଇପାରୁନି, କିନ୍ତୁ କ'ଣ କରିବା, କ'ଣ କରିବା। ସେ ସମୟରେ କ'ଣ କରନ୍ତି, କ୍ୟାମେରାକୁ ବନ୍ଦ କରି ଯାଇକି ଅଫ୍ the କ୍ୟାମେରାରେ ଆମେ ବସୁ, କ'ଣ କରାଯିବା ଦରକାର, କ'ଣ ସେ ଚିନ୍ତା କରନ୍ତି ଏବଂ ଏମିତି ହେବା ଦରକାର, ସେମିତି ହେବା ଦରକାର, କାହିଁକି ଏଇଟା ଛିଡ଼ୁନି, ଏତେ ସମୟ ବସିଲୁ, ସେ ବହୁତ ଚିନ୍ତା କରନ୍ତି। ଆମେ ବି ସମସ୍ତେ ବ୍ୟସ୍ତ ହୋଇପଡ଼ୁ, ସେ ବି ବହୁତ ଚିନ୍ତା କରନ୍ତି। ଆପଣମାନେ ଦେଖିଥିବେ ଅନ୍ the କ୍ୟାମେରାରେ ସେ ଯାଇକି ଫଟକିନା ଯାଇକିନା ସ୍ୱାମୀ ପାଖରେ ବସି ପଡ଼ନ୍ତି, ସ୍ତ୍ରୀ ପାଖରେ ଯାଇ ବସି ପଡ଼ନ୍ତି। ଏମିତି କାହିଁକି ହେଉଛ ତୁମେମାନେ? ଆମେ ସବୁ ଦେଖ, ସାରା ଓଡ଼ିଶା ଲୋକ ଦେଖୁଛନ୍ତି, ତୁମେମାନେ ସମସ୍ତେ ଜଣେ ଜଣେ ଉଦାହରଣ। ତୁମେ ଯଦି ମିଶିଯିବ, ଅନେକ ଭଙ୍ଗା ଯାଇଥିବା ଘର ମଧ୍ୟ ଯୋଡ଼ି ହେଇଯିବ। ଏଇସବୁ କଥାବାର୍ତ୍ତା ଗୁଡ଼ାକ ବହୁତ ଟଚି, ବହୁତ ହାର୍ଟ ଟଚି। ଏପର୍ଯ୍ୟନ୍ତ ମୁଁ ତାଙ୍କୁ ଭୁଲି ପାରେନି। ସବୁବେଳେ ସେଇ ଅଫ୍ the camera କଥା ଗୁଡ଼ାକ ମୋର ବେଶୀ ମନେ ପଡ଼େ ଏବଂ ତାଙ୍କ ପରିବାରକୁ ସମବେଦନା ଜଣାଇବା ଛଡ଼ା ମୋ ପାଖରେ ଆଉ କିଛି କହିବାକୁ ନାହିଁ। ସେ ସମସ୍ତଙ୍କ ହୃଦୟରେ ଅଛନ୍ତି, ରହିବେ ମଧ୍ୟ। ଏବଂ ଅନେକ ଅସଜଡ଼ା ଘରକୁ ଯେଉଁ ତିଆରି କରିଛନ୍ତି, ସମସ୍ତେ ଦୁଃଖିତ। ଆମେ ସମୟ ସମୟ ଏ ସମୟ ଭିତରେ ଅନେକ କଥାବାର୍ତ୍ତା ମଧ୍ୟ ହେଇଛୁ, କିନ୍ତୁ ମିହିର ଭାଇ ଆଉ ଫେରି ଆସିବେ ସେ କଥା ତ ବିଶ୍ୱାସ ନାହିଁ, କିନ୍ତୁ ସମସ୍ତଙ୍କ ହୃଦୟରେ ଅଛନ୍ତି, ରହିବେ ମଧ୍ୟ, ଏଇଟା ଆଶା କରୁଛୁ।
ମୋର ନେକ୍ସଟ କ୍ୱେଶ୍ଚନ୍ ରହିବ ଯେ ସବୁଠୁ ଟଫ୍ ବା ସବୁଠୁ କଷ୍ଟକର କେଉଁ ଏପିସୋଡ଼ ଏମିତି ଥିଲା ଯେ ଯେଉଁଠି ମିହିର ଭାଇ, ମିହିର ସାର୍ ହାତ ଟେକି ଦେଇଥିଲେ କିମ୍ବା ଆପଣ ବି ଭାବିଥିବେ ଯେ ନାଇଁ, ଏଇ ସମ୍ପର୍କଟା ଆମେ ବୋଧହୁଏ ଯୋଡ଼ି ପାରିବୁନି, ଏମିତି କିଛି ହେଇଥିଲା ଘଟଣା ଯେଉଁଟାକି ଆପଣଙ୍କର ମନେ ଥିବ?
ଦୁଇ ତିନିଟା ଏପିସୋଡ଼ ତ ମୋର ମନେ ଅଛି। ଯେମିତି ଗୋଟେ ଜାଗାରେ ବୟସ୍କ ସ୍ୱାମୀ ସ୍ତ୍ରୀ ଥିଲେ, ଆଉ ଗୋଟେ ଜାଗାରେ ଜଣେ କଲେଜର ଲେକ୍ଚରର ଥିଲେ ଏବଂ ତାଙ୍କ ସ୍ୱାମୀ। ଏ ଦୁଇଟା କେସ୍ ପୁରା ଭିନ୍ନ ଥିଲା। ଜଣେ ବୟସ୍କ ସ୍ୱାମୀ ସ୍ତ୍ରୀ ମିଶି ପାରୁନାହାନ୍ତି, ଏପଟେ ଗୋଟେ ଜଣେ ୟଙ୍ଗ ଏଜ୍ରେ ଜଣେ ସ୍ୱାମୀ ସ୍ତ୍ରୀ, ଯେଉଁମାନେ କି ପାଠଶାଠ ପଢ଼ିଥିବା ଲୋକଙ୍କୁ ବୁଝେଇବା ହିଁ ବହୁତ କଷ୍ଟ ଥିଲା। ଗୋଟେ ସମୟରେ ସେ ସ୍ତ୍ରୀଟି ଛାଡ଼ିକି ପଳେଇଥିଲା, ମୁଁ କିଛି କରିପାରିବିନି, ମୁଁ ରହିବାକୁ ଚାହୁଁନି। ସେ ସମୟରେ ବହୁତ ବ୍ୟସ୍ତ ଲାଗିଥିଲା, କେମିତି କ'ଣ କରାଯାଇପାରିବ। ଏପଟେ ଜଣେ ସ୍ୱାମୀ ଯିଏ ବୟସ୍କ, କାହିଁକି ତାଙ୍କ ସ୍ୱାମୀ ପାଖେ ସ୍ତ୍ରୀ ପାଖରେ ରହିବାକୁ ଚାହୁଁନାହାନ୍ତି। ଏସବୁ କଥା ବୁଝେଇକି ତାଙ୍କୁ ଏକାଠି କରିବା ବହୁତ କଷ୍ଟକର। ଆକ୍ଚୁଆଲି ଯାହା ମାଇଣ୍ଡ ସେଟ୍କୁ ଜଣେ ଯଦି ଡିସାଇଡ଼୍ କରିସାରିଛି ମୁଁ ରହିପାରିବିନି, ଆମେମାନେ ସମସ୍ତେ ଚେଷ୍ଟା କଲେ ମଧ୍ୟ ଆମେ ଭାବୁଛୁ ହେଇଯିବ, କିନ୍ତୁ ହେଇପାରେନି। ଯେତେବେଳେ ହେଇପାରେନି ସେ ବ୍ୟସ୍ତ ହୋଇପଡ଼ନ୍ତି। ତାପରେ ଏମିତି ଆପଣମାନେ ଦେଖିଥିବେ ଅନେକ ଏପିସୋଡ଼ ଯେଉଁଠି ଆମେ ସମସ୍ତେ ହାତ ଟେକି ଦେଉ ହେଇପାରୁନି ବୋଲି। ଲିମିଟେଡ଼ ଏପିସୋଡ଼, କିନ୍ତୁ ସବୁ ଜାଗାରେ ଆମେ ସବୁବେଳେ ଚେଷ୍ଟା କରୁ ଏଇଟା ସଫଳ ହେବା ପାଇଁ। ଅଫ୍ the camera ବି ସବୁ ଆଲୋଚନା ଥାଏ, ଅନ୍ the କ୍ୟାମେରାରେ ମଧ୍ୟ ସେଇ ଷ୍ଟ୍ରାଟେଜି ସିଏ ନିଅନ୍ତି। ଏକଦମ ବହୁତ ଭଲ କଥା ଗୁଡ଼ିଏ କହନ୍ତି, ଯେଉଁଟା ମନର କଥା କୁହନ୍ତି। ସାଧାରଣ ଭାବେ ଯିଏ ସମସ୍ୟାଟାକୁ ବୁଝିଥିବ, ଜାଣିପାରୁଥିବ ଏବଂ ଦେଖିଥିବ, ଅନୁଭବ ବି ଜଣେ କରିପାରିବ। ମିହିର ଭାଇଙ୍କ ପାଖରେ ସେଇ ସବୁ ଜିନିଷ ଗୁଡ଼ିକ ଥିଲା। ସେ ଜଣେ ଅତ୍ୟନ୍ତ ଗୋଟେ ବହୁତ ମେଳାପି ଏବଂ ମନର ମଣିଷ ଜଣେ, ଅନ୍ୟର ଦୁଃଖକୁ ବୁଝିପାରନ୍ତି, ଅନ୍ୟର କଷ୍ଟକୁ ମଧ୍ୟ ଦେଖିପାରୁଥିଲେ। ସେଇ ଗୁଡ଼ାକ ବହୁତ ମୋତେ ଆଶ୍ଚର୍ଯ୍ୟ ଲାଗେ ଏବଂ ଆଜି ପର୍ଯ୍ୟନ୍ତ ମୁଁ ତାଙ୍କୁ ସେଇଗୁଡ଼ିକ ହିଁ ମନେ ପକାଉଛି।
ଏମିତି କେବେ ହେଇଛି ଯେ ମିହିର ସାର୍ ଗୋଟେ ଜିନିଷ ଉପରେ ଷ୍ଟିକ୍ କରୁଥିବେ କିମ୍ବା ମତ ପାର୍ଥକ୍ୟ କିମ୍ବା ଯେତେବେଳେ ଯେଉଁ ହିଟ୍ ଥାଏ ଯେ ହଜବେଣ୍ଡ ୱାଇଫ୍ ଭିତରେ ଝଗଡ଼ା ବହୁତ ସମୟରେ, ଯେଉଁଟାକି ଆମେ ଏପିସୋଡ଼ରେ ଦେଖିଛୁ, ଝଗଡ଼ା ହେଇକି ସ୍ୱାମୀ ସ୍ତ୍ରୀ ଉଠି ଚାଲିଯାଆନ୍ତି, ହେଇଛନ୍ତି, ଏଇ ଟାଇମ୍ରେ କେତେ କୁଲ୍ ହେଇକି ସେ ଜିନିଷ?
ଯେତେବେଳେ କୌଣସି ଏପିସୋଡ଼ ଚାଲିଥାଏ, ଝଗଡ଼ା ହୁଏ, ସେତେବେଳେ ସେ ବି ବ୍ୟସ୍ତ ହୁଅନ୍ତି। କିନ୍ତୁ ବ୍ୟସ୍ତ ହେଇସାରିଲା ପରେ ମଧ୍ୟ ଟିକେ ସମୟ ପାଇଁ କୁହନ୍ତି ମୁଁ ବ୍ରେକ୍ ନେଇକି ବାହାରକୁ ଯିବି, ପାଣି ପିଅନ୍ତି, ଟିକେ ବୁଲାବୁଲି କରନ୍ତି, ଆସନ୍ତି, ଆମମାନଙ୍କ ସାଙ୍ଗରେ ବି କଥାବାର୍ତ୍ତା ହୁଅନ୍ତି। ଆମ ସହିତ ଯିଏ ଅବସରପ୍ରାପ୍ତ ଜଜ୍ ପଟ୍ଟନାୟକ ବାବୁ ଥିଲେ, ତାଙ୍କ ସହିତ ମୋ ସହିତ କଥାବାର୍ତ୍ତା କରି କ'ଣ କରାଯିବ ମ୍ୟାଡ଼ାମ୍, ସାର୍, କ'ଣ କରିବା, ଏସବୁ ବିଷୟ ଆଲୋଚନା କରନ୍ତି। କିନ୍ତୁ ଷ୍ଟ୍ରାଟେଜିକାଲି ଗୋଟେ ଏମିତି ସମୟ ଆସେ, ସେମାନଙ୍କୁ ଆମେ ମିଶାଇବାରେ ମଧ୍ୟ ଆମେ ଯେଉଁଟା ଭାବିଥିବୁ ଏଇଟା କେବେ ହେଇପାରିବ ନାହିଁ, ସେଇଟା ମଧ୍ୟ ସଫଳ ହେଇପାରିଛି। ସେଇଟା କେବଳ ମିହିର ଭାଇଙ୍କ ପାଇଁ। ଆମେ ସମାଜସେବୀ ହିସାବରେ ଆମେ ସିନା ସମାଜର ଦିଗଟାକୁ, ବିଭିନ୍ନ ଦିଗକୁ ଆଲୋଚନା କରୁଥିଲୁ, ହିଂସା ପାଇଁ କ'ଣ କ'ଣ କରାଯାଇପାରିବ, ଆଇନଗତ ବ୍ୟବସ୍ଥା କ'ଣ ରହିଛି, ସେ ବିଷୟ ଆଲୋଚନା କରୁଥିଲୁ। କିନ୍ତୁ ମନର କଥାଟା, ଯେଉଁ କଥାଟାକୁ, ଯେଉଁ ସ୍ୱାମୀ ସ୍ତ୍ରୀ ଭିତର କଥାଟାକୁ, ସେଇ କଥାଟାକୁ ହିଁ ସେ ସବୁବେଳେ କୁହନ୍ତି।
ରାଗିଛନ୍ତି ମିହିର ସାର୍ ଏମିତି ଚାଲିଥିବ ସ୍ୱାମୀ ସ୍ତ୍ରୀଙ୍କ ଝଗଡ଼ାରେ କିମ୍ବା ତାଙ୍କର ପେସେନ୍ସ ବହୁତ ଧୈର୍ଯ୍ୟ ଧରି ବସନ୍ତି, ହେଇଛି କେବେ ବହୁତ ରାଗି ଯାଇଥିବେ?
ହଁ, ବହୁତ ସେମିତି ବି ଘଟଣା ଘଟିଛି। ବହୁତ ଯେତେବେଳେ ବୁଝେଇ ପାରନ୍ତିନି, ଏକଦମ ଜିଦ୍ ଧରିକି ଯେତେବେଳେ ସ୍ୱାମୀ ସ୍ତ୍ରୀ ରୁହନ୍ତି ବା ତୃତୀୟ ପକ୍ଷ ତାଙ୍କ ଘରୁ କେଉଁମାନେ ଆସିଥାନ୍ତି, ସେ ସମୟରେ ବହୁତ ରାଗିଛନ୍ତି, ବହୁତ ରାଗିକି ଫେରି ଆସନ୍ତି, ନା ଏଇଟା ହେଇପାରିବ ନାହିଁ। କିନ୍ତୁ ତା ସତରେ ମଧ୍ୟ ବି ପଛରେ ଆସି ଭାବନ୍ତି ଯେ ଏଇଟା ଏମିତି ହେଇଥିଲେ ଭଲ ହେଇଥାନ୍ତା। ଯେଉଁ ଜାଗାରେ ଆମେ ସଫଳ ହେଇନୁ ଯେଉଁ କାଉନସିଲିଂରେ, ସେ ସମୟରେ କହନ୍ତି ଏଇଟା ଏମିତି କରିଥିଲେ ହେଇଥାନ୍ତା। କିନ୍ତୁ ରାଗିଛନ୍ତି, ରାଗିଲା ପରେ ମଧ୍ୟ କିଛି କରାଯାଇପାରିବନି, ଯେଉଁଠି ହାତ ଟେକି ଦେବା କଥା ହାତ ଟେକିକି ଆପଣମାନେ ଦେଖିଥିବେ ଷ୍ଟେଜ୍ ଛାଡ଼ିକି ଚାଲିଯାଇଛନ୍ତି।
ଲାଷ୍ଟ ଯେଉଁ ଥାଏ ଆଶାର ଆଲୋକର, ଯେତେବେଳେ ପରିବାର ଦୁଇଟି ମିଶିଯାଆନ୍ତି, ସ୍ୱାମୀ ସ୍ତ୍ରୀ ମିଶିଯାଆନ୍ତି, ଗୋଟେ ମିଠା ଖୁଆଖୁଇ ହୁଏ, ସେ ସମୟରେ ଯେଉଁ ଖୁସିଟା ଥାଏ ସେଇଟାକୁ ସେ କେମିତି ସେଲିବ୍ରେଟ୍ କରନ୍ତି?
ଆପଣମାନେ ଦେଖିଥିବେ ନିଶ୍ଚିନ୍ତ ଭାବରେ, ଯେତେବେଳେ ସ୍ୱାମୀ ସ୍ତ୍ରୀ ମିଶୁଛନ୍ତି ଆଉ ଏକଦମ ସେ ତାଙ୍କ ଭିତରର କଥାଟାକୁ ଦେଖିବେ, ସେ ବହୁତ ଖୁସି ଥାଆନ୍ତି।
ଦୁଇ ଜଣଙ୍କ ପରିବାର ଦୁଇ ଜଣଙ୍କୁ ଡାକିକି ଏବଂ ଏପଟ ସାଇଡ଼୍ ଚେଞ୍ଜ କରିଦିଅନ୍ତି। ସ୍ୱାମୀ ପାଖେ ସ୍ତ୍ରୀ ବସିବ, ତାଙ୍କ ଦୁଇ ଜଣଙ୍କ ପରିବାର ଗୋଟେ ସାଇଡ଼୍ କରିଦେବେ। ସମସ୍ତଙ୍କୁ ଡାକି, ମିଠା ଧରିକି ଆସ, ଫୁଲମାଳ ଧରିକି ଆସ, ଦୁଇ ଜଣ ଯାକ ମିଶିଗଲା, ଆଜି ଗୋଟେ ବହୁତ ଭଲ କଥାଟେ ହେଲା। ଆଉ ଆମେ ତାଙ୍କ ପାଇଁ ଆମେ ସମସ୍ତେ ପ୍ରାର୍ଥନା କରିବା, ଏମାନେ ଦୁଇ ଜଣ ଯାକ ଭଲରେ ରୁହନ୍ତୁ, ଆଉ ଏମାନେ ଆମ ସମାଜର ଜଣେ ଜଣେ ଉଦାହରଣ। ଏବଂ ଅନେକ କଥା କହିକି, ମିଠା ଖୁଆଇକି ସେ ଏପିସୋଡ଼ଟାକୁ ଆମେ ମାନେ କନକ୍ଲୁଡ଼ କରାଯାଏ। କିନ୍ତୁ ଯେଉଁ ଜାଗାରେ ହେଇପାରିନି, ସେ ଜାଗାରେ ହାତ ଟେକି ଦିଅନ୍ତି ଆଉ କିଛି କୁହନ୍ତିନି, ଛାଡ଼ିକି ପଳାନ୍ତି।
ମ୍ୟାମ୍, ମୋର ଲାଷ୍ଟ କ୍ୱେଶ୍ଚନ୍ ରହିବ ଯେ ମିହିର ସାର୍ଙ୍କ ଆବସେନ୍ସରେ ସେ ଆଶାର ଆଲୋକ, ରେ ଅଫ୍ ହୋପ୍, ଏଇ ଯେଉଁ ଟର୍ଚ୍ଚଟା ବା ଏଇଟାକୁ ଆଗକୁ କେମିତି ଆପଣ ସମସ୍ତେ ନେଇକି ଯିବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆଶାର ଆଲୋକ ପ୍ରୋଗ୍ରାମ ଏପର୍ଯ୍ୟନ୍ତ ଚାଲିଛି। ତାଙ୍କ ଅବର୍ତ୍ତମାନେ ନିଶ୍ଚିନ୍ତ ଭାବରେ ଗୋଟେ ଶୂନ୍ୟସ୍ଥାନ ସୃଷ୍ଟି ହେଇଛି, କିନ୍ତୁ ଜୀବନ କେବେ କେଉଁଠି ଅଟକିନି, ଆଗକୁ ଚାଲିଛି। ପ୍ରୋଗ୍ରାମ ମଧ୍ୟ ଚାଲିବ ନିଶ୍ଚିତ ଭାବରେ, କିନ୍ତୁ ତାଙ୍କ ସ୍ଥାନକୁ ଆଉ କେହି ନେଇପାରିବେ ନାହିଁ, କେହି ବି ନେଇପାରିବେ ନାହିଁ। କାରଣ ସେ କେବଳ ଅନୁଭବ, ଯିଏ ଅନୁଭବୀ ସେ କହିପାରିବ ଅନୁଭବର କଥାଟାକୁ। କାରଣ ମୁଁ ଯେତେବେଳେ ତାଙ୍କ ସହିତ ବସିଛି, ତାଙ୍କ ସହିତ ପ୍ରୋଗ୍ରାମରେ ଏତେ ସମୟ ଆମେ ବହୁତ ଜିନିଷ ସେୟାର କରିଛୁ। ତାଙ୍କ ଭିତରେ ଯେଉଁ ମଣିଷ ପଣିଆ ସାଧାରଣ ବ୍ୟକ୍ତି ପାଖରେ ନଥାଏ। କିନ୍ତୁ ପ୍ରୋଗ୍ରାମ ନିଶ୍ଚିନ୍ତ ଭାବରେ ଚାଲିବ, କିନ୍ତୁ ତାଙ୍କ ଭଳି ଜଣେ ବ୍ୟକ୍ତି ଆସିକି ଚଲେଇବାଟା ଯଦି କରିପାରିବ, ହୁଏତ ପ୍ରୋଗ୍ରାମ ଆଗକୁ ଚାଲିବ ନିଶ୍ଚିନ୍ତ ଭାବରେ। ଆମେ ଆଶା ରଖିବୁ ପରିବାର ଯୋଡ଼ନ୍ତୁ, ସମସ୍ତେ ସ୍ୱାମୀ ସ୍ତ୍ରୀ ମିଶନ୍ତୁ। ଅନେକ ଘଟଣା ପରିବାର ଭାଙ୍ଗିବାର ଆମେ ଦେଖିଛୁ, ସେଇଟା ମନରେ ବହୁତ କଷ୍ଟ ହୁଏ। ସମାଜସେବୀ ହିସାବରେ ମୁଁ ନିଶ୍ଚିନ୍ତ ଭାବରେ କହିବି, ଆଶାର ଆଲୋକ ପ୍ରୋଗ୍ରାମ ଗୋଟେ ବହୁତ ଭଲ ପ୍ରୋଗ୍ରାମ, ନିଆରା କାର୍ଯ୍ୟକ୍ରମ। ଓଡ଼ିଶାର ଗାଁ ଗହଳିରେ ପ୍ରତ୍ୟେକ ଘରେ ଘରେ ସମସ୍ତେ ଆଶାର ଆଲୋକ ପ୍ରୋଗ୍ରାମକୁ ଦେଖନ୍ତି ଏବଂ ଭଲ ପାଆନ୍ତି। ଆମେମାନେ ଯେଉଁଠି ଯେତେବେଳେ ଯାଉ, ଲୋକ ମଧ୍ୟ ଚିହ୍ନନ୍ତି ଯେ ଆଶାର ଆଲୋକ ପ୍ରୋଗ୍ରାମର ମ୍ୟାଡ଼ାମ୍ ଆସିଛନ୍ତି। ତେଣୁ ମିହିର ଭାଇଙ୍କର ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଯଦି ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଦେଖିବେ, ସେଇଟା ଗୋଟେ ଦିଗ। ଏଇ ଯେଉଁ କ୍ଷେତ୍ରରେ ପାରିବାରିକ ସମସ୍ୟାରେ ଯେଉଁ ଜଡ଼ିତ ଥିଲେ ଏବଂ ସେ ଯେଉଁ ଲିଡ଼୍ ରୋଲ୍ଟିକୁ ନେଇଥିଲେ, ସେ ବହୁତ ଲୋକଙ୍କ ପାଖରେ, ସମସ୍ତଙ୍କ ପାଖରେ ରହିଛନ୍ତି, ସମସ୍ତଙ୍କ ହୃଦୟକୁ ଜିଣି ପାରିଛନ୍ତି ଏବଂ ସମସ୍ତେ ବି ତାଙ୍କୁ ଆଜି ପର୍ଯ୍ୟନ୍ତ ଝୁରୁଛନ୍ତି।
ଆମେ ଶୁଭଶ୍ରୀ ମ୍ୟାଡ଼ାମଙ୍କ ସହିତ କଥା ହେଉଥିଲେ। ଦୁଇଟି କଥା କହିବି, ଗୋଟେ ହେଉଛି କଇଁଚି ଆଉ ଗୋଟେ ଛୁଞ୍ଚି ସୂତା। ଜୀବନରେ କଇଁଚି କେତେ ମୂଲ୍ୟବାନ ହେଉନା କାହିଁକି, ଛୁଞ୍ଚି ସୂତା ସବୁବେଳେ ଉପରେ ରହିବ। ସ୍ୱର୍ଗତ ମିହିର ଦାସ ଛୁଞ୍ଚି ସୂତା ଭଳିଆ ଥିଲେ, ଅନେକ ଭାଙ୍ଗି ଯାଇଥିବା ପରିବାରକୁ ଯୋଡ଼ିଥିଲେ। ନିଶ୍ଚିତ ତାଙ୍କର ଅନୁପସ୍ଥିତି ସମସ୍ତେ ମନେ ପକାଇବେ ଏବଂ ଯେଉଁ ଯେଉଁ ପରିବାରକୁ, ଯେଉଁ ଯେଉଁ ସ୍ୱାମୀ ସ୍ତ୍ରୀ ବା ଯେଉଁ ଘରକୁ ସେ ଆଜି ବଞ୍ଚେଇ ଦେଇଛନ୍ତି, ସେମାନେ ଆଜି ନିଶ୍ଚିତ ମନେ ରଖିବେ ଏବଂ ମନେ ରଖିବେ ଯେ ଏମିତି ଜଣେ ବ୍ୟକ୍ତିତ୍ୱ ଥିଲେ ଯିଏକି ଆମ ଜୀବନରେ ଆମକୁ ଗୋଟେ ଆଶାର ଆଲୋକ ଦେଖାଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ଫଣୀଭୂଷଣ ତ୍ରିପାଠୀ, ଓଡ଼ିଶା ଭାସ୍କର।